ବାସ୍, ମୋର ହୃଦୟରୁ ମୁଁ ନବୀନ ପଟ୍ଟନାୟକକୁ କେବେ ବାହାର କରିପାରିନି। ମୁଁ ସ୍ୱାଭିମାନୀ ପିଲା, ମୋତେ ସ୍ୱାଭିମାନରେ ଜୀବନ ବଞ୍ଚିବି, ମୋତେ ମୋର ଆତ୍ମସମ୍ମାନକୁ ଲୋଭ।
ଏମାନେ ହଉଛନ୍ତି କୁଆଡେ ସ୍ୱାଭିମାନୀ। 2024 ଇଲେକ୍ସନରେ ବିଜେପିରେ, 2025ରେ ବିଜେଡିରେ, 2026ରେ କଂଗ୍ରେସରେ ଥାଇପାରନ୍ତି। ଯୁଆଡେ ବର୍ଷା ସିଆଡେ ଛତା।
ନୂଆପଡ଼ା ଓଡ଼ିଶା ମାର ସବୁ ସ୍ୱରୂପ ନା ପିଲା ସେ ପୁଣି ଦୂରରେ ଅଛି। ସବୁ ବାପା ମା ସେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି। ମୁଁ ମଧ୍ୟ।
ସତେ ଯେମିତି ଗୋଟେ ଛୋଟ ପିଲା ଖନେଇ ଖନେଇ କହୁଛି, ଶୁଣିବାକୁ ଭଲ ଲାଗୁଛି। ହଁ, ଆହା ହା ହା, କି ଅପୂର୍ବ ଦୃଶ୍ୟ! କଣ ନ ଦେଖିଲା ଏ ଆଖି, ଆଖି ଯାଏ ଖାଲି ଲାଖି। ଅୟୋ ଡ୍ୟାନି ବାବୁ, ଆପଣ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏମିତି ନିଜେ ବୁଲି ବୁଲି ନିଜ ପୋଷ୍ଟର ମାରିଥାନ୍ତ, ତାହେଲେ ଆଜି ବିଜେଡି ବିଧାୟକଙ୍କ ସଂଖ୍ୟା 51ରୁ 52 ହୋଇଥାନ୍ତା। ଏଠୁ ଆପଣମାନେ ଚିନ୍ତା କରନ୍ତୁ, ବିଜେଡିର ଏ କି ଅବସ୍ଥା, କି ହୀନସ୍ତା ହେଲେଣି ନେତା।
ଗୋଟେ ସେକେଣ୍ଡ ରୁହନ୍ତୁ, ସାର୍ କିଛି କହିବେ। ସାର୍ ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ନମସ୍କାର, ଜୁହାର ଜୁହାର। ବିଜୁ ଜନତା ଦଳକୁ ସାହାଯ୍ୟ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। 7 ତାରିଖ ମୁଁ ନୂଆପଡ଼ା ଆସିବି, ଆପଣମାନଙ୍କୁ ମିଳିବି। ବହୁତ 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 ଧନ୍ୟବାଦ, ନମସ୍କାର।
सर, यहाँ पे सर समिति मेंबर सर तातुराम पांडे, सरपंच सर कल्पना कुलदीप सर खड़े हैं सर। सर बहुत बहुत धन्यवाद सर, नमस्कार सर।
ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 24 ବର୍ଷ ପରେ ଜନତାଙ୍କୁ ଦର୍ଶନ ଦେଲେ, ସେ ପୁଣି ଭିଡିଓ କଲରେ। ପଡ଼ା ମା ମାଉସୀ ଭାଇ ଭଉଣୀ ମାନେ, ନବୀନ ପଟ୍ଟନାୟକଙ୍କ ପାଇଁ ଟିକେ ହୁଳାହୁଳି ହଉ।
3 ତାରିଖ ଦିନେ ମୁଇଁ କୋମନା ଆସୁଛେ।
ଆଜ୍ଞା, ଆପଣ କାହିଁ ଆସୁଛନ୍ତି ନୂଆପଡ଼ାକୁ? ଆପଣ ବା ଘରେ ବସିକି ହାତ ହଲେଇ ଦେଲେ ଭୋଟ ଅଜାଡ଼ି ହେଇଯିବ, ଆପଣ ଜିତିଯିବେ। କାହିଁ ଚୁଛାଟାରେ ପରିଶ୍ରମ କରିକିରି ନୂଆପଡ଼ାକୁ ଆସିବେ? କଣ୍ଟାବାଞ୍ଜିରେ ଆପଣ କିଛି ଭୋଟରେ ହାରିଲେ, ଲକ୍ଷ୍ମଣ ବାଗ ଭଳି ଲୋକ ଆପଣଙ୍କୁ ହରେଇ ଦେଲେ।
तुम तो धोखेबाज हो, वादा करते हो भूल जाते हो। तुम तो धोखेबाज हो, वादा करके भूल जाते हो। रोज रोज बीजेपी वाले ऐसा करोगे, रोज रोज बीजेपी वाले ऐसा करोगे, जनता अगर रूठ जाएगी तो आंखें मलोगे।
ଏମାନେ ବିଜେଡିର ନେତା ନା ଜଣେ ଜଣେ କଳାକାର? ବିଶ୍ୱାସ କରନ୍ତୁ, ମୁଁ କଳ୍ପନା କରିପାରୁନି ଯେ ବିଜେଡି ନେତାଙ୍କ ଅବସ୍ଥା ଏହି ଷ୍ଟେଜରେ ପହଞ୍ଚିଗଲାଣି। ପାଣ୍ଡୁର ପାଦଚଟା ଚାମଚା କୀର୍ତ୍ତଦାସ, ଦେଖ ତମ ଅବସ୍ଥା କଣ ହେଲାଣି। 2024 ଇଲେକ୍ସନରେ ମୁଁ ଦେଖିଛି ଆପଣମାନେ କଳାକାରକୁ କିଣି ଆଣିକିରି ପରିବେଷଣ କରୁଥିଲେ, ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ନିଜେ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି। ତାମାନେ ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କ ଅବସ୍ଥା କୋଉ ସ୍ତରରେ ଚାଲିଛି।
ଶଙ୍ଖ ଚିହ୍ନକୁ ସେ ଅନ୍ଧାର ଘର ଭିତରେ ଯେତେବେଳେ ପଶିବେ, ସେତେବେଳେ କେବଳ ଗୋଟିଏ ଚିହ୍ନ ଦେଖାଯିବ, ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ ଆମର ସ୍ୱାଭିମାନୀ ନୂଆପଡାବାସୀ ମାନେ ଭୋଟ ଦେବେ ଠପାଠପ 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 ଏବଂ
रुको जरा, सबर करो।
ସରକାର ନାହିଁ, କିଛି ନାହିଁ ତ କୋଉ ଦେବା? ସେଇଟା ସବୁ ଅଛି।
ଲୋକ ମନ ସ୍ଥିର କରିଛନ୍ତି ଯାହାକୁ ଭୋଟ ଦେବେ।
ଯେ ପଢିଛି, ସେ ଦିମାଗ ଅଛି, ସେ ହିଁ ଦେଇବା। ଯୋଉ ସରକାର ଅଛି ତାକୁ ହିଁ ଦେବା। ମୁଁ ସିଧା କହୁଛି।
କଣ ହାରୁ ନେତା ପାଣ୍ଡୁର ପାଦଚଟା ଚାମଚା କୀର୍ତ୍ତଦାସ, ଦେଖିଲ ତ? ଦେଖ ଦେଖ କଣ କହୁଛନ୍ତି ଲୋକ।
ଶଙ୍ଖ ଛାପ, ଯିଏକି ଓଡ଼ିଶାର ସବୁ ପ୍ରକାର ବିକାଶ କରିଛେ, ମା ମାନଙ୍କର ବିକାଶ କରିଛେ, କୃଷକ ମାନଙ୍କର ବିକାଶ କରିଛେ।
କି ବିକାଶ ହେଇଛି କିରେ ଭାଇ? କୁଆଡେ ଗଲୁରେ ଭାଇ ବିକାଶ? ଦୌଡ଼ି ଆସ, ଦୌଡ଼ି ଆସ। ବିକାଶ କଣ ଆଉ ଏଠି ଅଛି? ସେ ବା ଯାଇକି ନୂଆପଡ଼ାରେ ମାରିଲାଣି। ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆଙ୍କ ପଛପଟେ ବା ବିକାଶ ଦେଖୁନାହାନ୍ତି। ପାଣ୍ଡୁର ପାଦଚଟା ଚାମଚା କୀର୍ତ୍ତଦାସ ମାନେ ଦେଖିନିଅ, 24 ବର୍ଷର ବିକାଶ ନୂଆପଡ଼ାରେ ହେଇଛି।
ସ୍ନେହାଙ୍ଗିନୀ ମ୍ୟାଡାମଙ୍କ ପଛପଟରେ ଦେଖିନିଅ, 24 ବର୍ଷର ବିକାଶ ଠିଆ ହୋଇଛି ଆପଣଙ୍କ ସାମ୍ନାରେ, ଜଳ ଜଳ ପ୍ରାଞ୍ଜଳ ଭାବରେ ଆପଣମାନେ ଦେଖିନିଅନ୍ତୁ।
ଆମର ହୃଦୟ ଭିତରେ ଅଛନ୍ ନବୀନ ପଟ୍ଟନାୟକ, ଆମର ବିକାଶ କରିଛନ୍। ସେଥିର୍ଲାଗି ଗୋଟିଏ ଚିହ୍ନା, ଶଙ୍ଖ ଚିହ୍ନା, ନବୀନ ପଟ୍ଟନାୟକଙ୍କର ଚିହ୍ନା, ସେ ଚିହ୍ନାରେ ଆପଣମାନେ ଭୋଟ ଦେଇକି ମତେ ଆଶୀର୍ବାଦ କରୁନ୍, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍।
ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଆମକୁ ପଠେଇଛନ୍, ଏଇ ଚିହ୍ନରେ ଭୋଟ ଦେବେ, ଆପଣଙ୍କ ପାଇଁ ସେ କାମ କରିବେ। ସ୍ନେହାଙ୍ଗିନୀ ଯଦି ଆସୁଛନ୍ତି, ସେ ନିଶ୍ଚୟ କାମ କରିବେ ଆପଣ। ହଁ, ଠିକ ଅଛି।
ଏଇ ଯେମିତି କାଲା ଆଗରେ ମୂଳା ଚୋବେଇବା, ଆପଣଙ୍କୁ ଭୋଟ ଦବ କାହିଁକି କହିଲେ ଆପଣଙ୍କର 24 ବର୍ଷର ବିକାଶ ଆପଣଙ୍କ ସାମ୍ନାରେ, ବିଜୁ ପକ୍କା ଘର ସେ ପାଇଛି, ସେ ନିଶ୍ଚୟ ଭୋଟ ଦବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ନୂଆପଡା ଆସି କରି ମୁଇଁ ବହୁତ ଖୁସି। ଏ ଅବସରରେ ଆପଣମାନଙ୍କୁ ମୋର ଜୁହାର। ନୂଆପଡା ଓଡ଼ିଶା ମାର ସବୁଠାରୁ କନ୍ୟା ପିଲା ସେ ପୁଣି ଦୂରରେ ଅଛି। ସବୁ ବାପା ମା ଯେପରି ଦୂରରେ ଥିବା ପିଲାକୁ ଅଧିକ ଭଲ ପାଆନ୍ତି, ମୁଁ ମଧ୍ୟ ସେପରି ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି।
ସତେ ଯେମିତି ଗୋଟେ ଛୋଟ ପିଲା ଖନେଇ ଖନେଇ କହୁଛି, ଶୁଣିବାକୁ ଭଲ ଲାଗୁଛି। ହଁ,
ମାନେ ପାଣିର ସମସ୍ୟାଟା ରହୁଛି। ପାଣିର ଯୋଉ ନଳକୂପ ଯୋଉ ବସଉଛନ୍ତି, ସେଥିରେ ପାଣି ଗୋଟିଏ ନଳକୂପ ଅଛି।
ନବୀନ ବାବୁ କହୁଥିଲେ ନୂଆପଡ଼ାକୁ ସ୍ୱତନ୍ତ୍ର ଧ୍ୟାନ ଦେଉଅଛି। ଦେଖିଲେ ତ ଆପଣମାନେ, ନୂଆପଡ଼ାରେ ନଳ ଅଛି ହେଲେ ପାଣି ନାହିଁ। ନୂଆପଡ଼ାବାସୀଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। 24 ବର୍ଷ ହେଲା ଧେଣ୍ଡୁରା ବାଳୁଥିଲେ, ବିକାଶ କରିଛି ଓଡ଼ିଶାରେ, ନୂଆପଡ଼ାରେ ସବୁଥିରେ ନବୀନ ବାବୁ ବିକାଶ କରି ପକାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କ ବିକାଶ ହେଇପାରିନାହିଁ।
ହଇରେ ଗେଣ୍ଡାଳିଆ, କୁଆଡେ ଗଲ? ଆରେ ନୂଆପଡାରେ ତମର କୋଉ ଭଳିଆ ଅବସ୍ଥା ଟିକେ ଯାଇ ଆଖି ଫାଡିକି ଦେଖ। କଣ ଭାରି ଜୋର ରଡି କରୁଥିଲ, ବିଜେପି ପ୍ରୋଗ୍ରାମରେ ଲୋକ ହଉନାହାନ୍ତି। ଆରେ ତମ ନୂଆପଡା ବାଇ ଇଲେକ୍ସନରେ ଲୋକ କାହାନ୍ତି? ସବୁ ଯାଇକି ଜୟ ଢୋଲକିଆ ପ୍ରୋଗ୍ରାମରେ ଗଦା ହେଇଛନ୍ତି, ତମର ଆଉ ନାହାନ୍ତି। ମାଇପେ କଣ ଆସି ଶୋଧିଲେଣି ତମକୁ? କଣ ତାଙ୍କୁ ପାଣି ଦେଇନ, ଜଳଖିଆ ଦେଇନ? ଦି ଚାରି ଜଣ ଲୋକ, ହଜାର ହଜାର ଚେୟାର ପଡିଛି ଫାଙ୍କା। ଲୋକମାନେ ଜାଣିଗଲେଣି ବିଜେପି ଯୋଉଠି ବିକାଶ ସେଇଠି।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଦୁଇଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହଉଛି 3 ନମ୍ବର କୁକୁର। 3 ନମ୍ବର କୁକୁରକୁ ତୁମେ ଯଦି ମୁଠାଏ ଖାଇବାକୁ ଦବନି, ଟିକେ ରହିବା ପାଇଁ ଗୋଟେ ଜାଗା ଟିକେ ଦିଅ।
ନବୀନ ଫ୍ୟାନ୍। ଆଉ ଆପଣଙ୍କର ମାନେ ଇଏ ଇଚ୍ଛା ଅଛି, ଏକ୍ସପେକ୍ଟେସନ ଅଛି ନବୀନ ଜିତିବ ଏଇଟା? ମାନେ ଜିତେଇକରି ଯିବେ ନୂଆପଡ଼ାରୁ?
ନବୀନ ଫ୍ୟାନ, ଆପଣଙ୍କର ଯୋଉ ରୂପ, ଆପଣଙ୍କୁ ବା ଦିନ ବେଳେ ଦେଖିଲେ ଲୋକ ଡରିକି ପଳେଇବେ, ଆଉ ରାତିରେ ଦେଖିଲେ ତ ଛାଡ, ଭୂତ ବୋଲି ଚପଲରେ ମାରିବେ। ରାତିରେ ଆପଣ ଖାଲି ଦାନ୍ତ ଗୁଡା ଲାଇଟିଂ କରିବ, ଆଉ ଦେହ କିଛି ଦେଖାଯିବ ନାହିଁ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ସିରିୟସ।
ଆପଣଙ୍କୁ ଦେଖିକି ଲୋକେ ଭୋଟ ଦେବେ କଣ, ଭୂତ ଭାବିକି ଦୌଡ଼ି ପଳେଇଯିବେ। ଟିକେ ଦେଖିକି ଦିନ ବେଳେ ହିଁ ପ୍ରଚାର କରିବ, ରାତିରେ ଜମା କାହା ତଳକୁ ଯିବନି, ଚପଲରେ ମାରିବେ ଲୋକେ।